ଖଲ୍ଲିକୋଟ ବ୍ଲକ ସଭା ଗୃହରେ ବ୍ଲକ ସ୍ତରୀୟ ସାମାଜିକ ସମୀକ୍ଷା ଜନଶୁଣାଣୀ ଶିବିର ଅନୁଷ୍ଠିତ। ଖଲ୍ଲିକୋଟ ପଞ୍ଚାୟତ ସମିତି ସଭା ଗୃହରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦେବାଶିଷ ସାମଲଙ୍କ ଅଧ୍ୟକ୍ଷତାରେ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ଅଧୀନରେ ବ୍ଲକସ୍ତରୀୟ ସାମାଜିକ ସମୀକ୍ଷା ଜନଶୁଣାଣୀ ଶିବିର 2025-26 ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ଜନଶୁଣାଣୀ ଶିବିରରେ ଅତିରିକ୍ତ ଜିଲ୍ଲାପାଳ ଦେବଦତ୍ତ ପଣ୍ଡା, ଜିଲ୍ଲା ସାମାଜିକ ସମୀକ୍ଷକ ରବୀନ୍ଦ୍ରନାଥ ମଲାଣ, ଏପିଓ ଦୀପକ ବେହେରା, ସହକାରୀ ଯନ୍ତ୍ରୀ କେ ଅଶୋକ କୁମାର ସେନାପତି, ବ୍ଲକ ସାମାଜିକ ସମୀକ୍ଷିକା ରଶ୍ମିତା ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଏଥିସହିତ ସମସ୍ତ ଗ୍ରାମ ପଞ୍ଚାୟତ ସରପଞ୍ଚ, ସମିତି ସଭ୍ୟ ସଭ୍ୟା, ସମସ୍ତ ଲାଇନ ବିଭାଗ ଅଧିକାରୀ, ପଞ୍ଚାୟତ ସମିତିର ସମସ୍ତ ବିଭାଗୀୟ କର୍ମଚାରୀ, ଗ୍ରାମ ପଞ୍ଚାୟତର କର୍ମଚାରୀ, ଭିଆର୍ପି ଏବଂ ବିଭିନ୍ନ ପଞ୍ଚାୟତର ଜନସାଧାରଣ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ସାମାଜିକ ସମୀକ୍ଷାର ସମୟସୀମା ମଧ୍ୟରେ 2,46,536 ଶ୍ରମ ଦିବସ ସୃଷ୍ଟି ହୋଇଛି। 100 ଦିନ ସମ୍ପୂର୍ଣ୍ଣ କରିଥିବା ପରିବାର ସଂଖ୍ୟା 641 ହୋଇଥିବା ଜଣାପଡ଼ିଛି। 10,024 ପରିବାରଙ୍କୁ ଶ୍ରମ ପାଇଁ କାର୍ଯ୍ୟ ଯୋଗାଇ ଦିଆଯାଇଛି ଓ 1540 ପ୍ରକଳ୍ପକୁ ସମ୍ପୂର୍ଣ୍ଣ କରାଯାଇଛି।